ଅଯୋଧ୍ୟାରେ ରାମମନ୍ଦିର ଭୂମିପୂଜନ, ବୈପାରୀଗୁଡାବାସୀଙ୍କ ମଧ୍ୟ ଉତ୍ସାହ ଉଦ୍ଦୀପନା। ଶହ ଶହ ବର୍ଷର ପ୍ରତୀକ୍ଷା ପରେ ଅଯୋଧ୍ୟାରେ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୂମିପୂଜନ କରିଛନ୍ତି। ଏହି ଅବସରରେ ବୈପାରୀଗୁଡା ସହରରେ ଥିବା ରାମ ମନ୍ଦିର ପ୍ରାଙ୍ଗଣରେ ମଧ୍ୟ ବୈପାରୀଗୁଡାବାସୀ ପୂଜାର୍ଚ୍ଚନା କରିବା ସହ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ପ୍ରତ୍ୟେକ ପରିବାରର ଗୃହ ସାମ୍ନାରେ ଶୁଭ କଳସ ବସାଇ ଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲେ ଜନସାଧାରଣମାନେ। ଶ୍ରୀରାମ ଭକ୍ତମାନେ ପ୍ରଦୀପ ପ୍ରଜ୍ୱଳନ କରି ମନ୍ଦିର ନିର୍ମାଣ ସୁରୁଖୁରୁରେ ସରିବା ପାଇଁ ଶୁଭ ମନାସିଥିଲେ। ବୈପାରୀଗୁଡା ସହରର ମୁଖ୍ୟ ଛକରେ ଥିବା ଶ୍ରୀରାମ ମନ୍ଦିର ପରିସରରେ ଗ୍ରାମବାସୀଙ୍କ ପକ୍ଷରୁ ମନ୍ଦିର ବେଳାରେ ଦୀପ ଲଗାଇବା ସହିତ ସାମୂହିକ ହନୁମାନ ଚାଳିଶା ପାଠ ମଧ୍ୟ କରାଯାଇଥିବାର ଜଣାପଡ଼ିଛି। ବୈପାରୀଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।